ଟିକେ ଆଗରୁ ବାହାରିଥିଲେ ଭଲ ହେଇଥାନ୍ତା। ନଈ ପାରି ହେଇ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ କେତେ ସମୟ ହବ ମାଲୁମ ଅଛିଟି? ମୁଁ ଯାଇକି ନଈ ଆର ପଟେ ଶଗଡ଼ ଠିକ୍ କରୁଛି, ତୁ ଟିକେ ସହଳ ସହଳ ଭଗିଆ ହେଇକି ନେଇଆ। ତୁ ତରବର ନ କଲେ କିଛି କାମ ହବନି।
ହଁ, ତୁ ଠିକ୍ କହିଛୁ, ମୁଁ ଯାଉଛି ତାକୁ ଡାକି ଆଣିବି।
ଏ ନବାଇ, ଶୁଣୁ ଶୁଣୁ ଶୁଣୁ, ତୁ ଗୋଟେ କାମ କରିବୁ, ତୁ ଭଗିଆ ହେଇକି ଆଇଲା ବେଳେ ଟିକେ ଠାକୁରାଣୀଙ୍କ ପାଦୁକ ଛିଚିକି ନେଇ ଆସିବୁ।
ହଁ, ତୁ ଯାହା କହିଲୁ ମୁଁ ସେୟା କରିବି। ତୁ ତ ଜାଣିଛୁ ସାରିଆକୁ, ସେ ମାଆଙ୍କୁ ନ ଜଣେଇଲେ ଭଗିଆକୁ ଜମା ଡାକ୍ତରଖାନା ନେବ ନାହିଁ।
ଏ ଶୁଣୁ, ତୁ ହାତରେ କିଛି ପଇସା ଧରିଥିବୁ, ବଡ଼ ଡାକ୍ତରଖାନା କେତେବେଳେ କ'ଣ କାମରେ ଲାଗିଯିବ।
ହଁ, ଦାମୁରଟା ଆଉ ଛେଳିଟାକୁ ବିକି ହାତରେ କିଛି ପଇସା ଅଛି। ଅବଶ୍ୟ ସାରିଆ ବିଷୟରେ କିଛି ଜାଣିନି, ହେଲେ ମୋତେ ଭାରି ଡର ଲାଗୁଥିଲା।
କାହିଁକି?
କଟକ ଡାକ୍ତରଖାନାରେ ମୁଁ ଡାକ୍ତରଙ୍କ ସହିତ କଥାବାର୍ତ୍ତା କରିପାରିବି। ତୁ ତ କଲିକତାରେ ବହୁ ଲୋକ ସହିତ ମିଶିଥିବୁ, ତୁ ତ ମୋ ପାଖରେ ଅଛୁ, ଆଉ ଭୟ କ'ଣ?
କଲିକତାରେ ଥିଲାବେଳେ ଗାଁକୁ ଆସିବା ପାଇଁ ମୋର ସାତ ସପନ। ହଁ, କେତେବେଳେ କେମିତି ଗାଁକୁ ପଳେଇ ଆସୁଛି। ଆଉ ଇଏ ଗାଁ ଭାଇଙ୍କର ସୁଖ ଦୁଃଖ ହାନି ନାମରେ ଯଦି ମୁଁ ନଠିଆ ହେବି ତାହେଲେ ହବ କେମିତି? ହଉ ହଉ, ତୁ ଗୋଟେ କାମ କର, ଶୀଘ୍ର ଯାଇକି ଭଗିଆଇକି ଆଣେ, ମୁଁ ଯାଉଛି।
ହଉ।
ଦେଖିକି ନିଅ।
ନଇଯା ନଇଯା।
ଦେଖିକି। ଆସ୍ତେ।
ବେଗି ବେଗି ସକାଳ ଅଡ଼େଇ ନେବା, ନହେଲେ ସନ୍ଧ୍ୟା ହେଇଯିବ।
କିଛି ହବନି ତମର, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଚମ୍ପା ଯେମିତି ରକତ ମୁଖାଇ ଅଛି, ତମକୁ ଏ ଗାଁରେ ରଖେଇ ଦବନି।
କେମିତି ଧରମ ସହୁଛି କେଜାଣି, ଜମି ଜମା ତ ସବୁ ଛଡେଇ ନେଲା, ତା ଉପରେ ପୁଣି।
ଇଏ ଠିକ ହେଇଗଲା ପରେ ମୁଁ ଜମି କଥା ଯାଇକି ପଞ୍ଚ ଆଗରେ ଜଣେଇବି, ସେଇ ଜମି କଥା ବୁଝିବେ ବୁଝିବେ।
ଗାଁ ଲୋକ ସବୁ କଥା ଜାଣିବି ଚୁପଚାପ ରହୁଛନ୍ତି, ସାଆନ୍ତଙ୍କ ଆଗରେ ମୁହଁ ଖୋଲିବ କିଏ?
ହୟ, ଗାଁକୁ 2 ଦିନ ତଳେ ଓକିଲଟେ କାହିଁକି ଆସିଥିଲା?
ହଁ, ମନେ ପଡ଼ିଲା, ତମେ ଦି ଜଣ ଯାକ କାଗଜରେ କ'ଣ ଲେଖିକିରି ଚମ୍ପା ସାଆନ୍ତଙ୍କୁ ଦେଇଥିଲ କି?
କେ ଜାଣେ ଆମ କପାଳରେ କଣ ଲେଖା ଅଛି।
ସେଇ ଠାକୁରାଣୀ ତ ଆମ ଗରିବ ଗୁରୁବାଙ୍କର ସାହା ଭରସା ଲୋ ସାରିଆ। ସିଏ ଚାହିଁଲେ କଣ ନ ହବ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ତମେ ଠିକ କହୁଛ ଭାଉଜ, ସେ ଠାକୁରାଣୀ ଆମର ସାହା ଭରସା। ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଠିକ କହିଲୁ ମା, ଏକଦମ ଠିକ କଥା କହିଲୁ ମା। ଅନେଇଛି, ସବୁ ଦେଖୁଛି। ମୁଁ ଯୋଉ ଦୋଷ କରିଛି ତା ଦଣ୍ଡ ତ ମତେ ଦିନେ ନା ଦିନେ ନିଶ୍ଚୟ ମିଳିବ। ସେଥିପାଇଁ ମୋର ଦୁଃଖ ନାହିଁ। ହେଲେ ତମମାନେ କିଛି ଦୋଷ କରିନ, ତମ ଡାକ ସିଏ ନିଶ୍ଚୟ ଶୁଣିବ। କଟକ ଯାଉଛ, ଆଗ ଠାକୁରାଣୀଙ୍କ ପାଖକୁ ଯିବ, ତମ ଗୁହାରି ଜଣେଇବ, ଦେଖିବ ତମ ଡାକ ସେ ନିଶ୍ଚୟ ଶୁଣିବ। ମୋର ତ ସେଠିକି ଯିବାକୁ ଆଉ ମୁହଁ ନାହିଁ, ମୋ ଭୁଲର ବି କ୍ଷମା ନାହିଁ। ହେଲେ ତମ ପାଇଁ ମୁଁ ଏଉଠୁ ଠାକୁରାଣୀକି ଡାକିବି, ପ୍ରାର୍ଥନା କରିବି। ମା, ବହୁତ ଦୋଷ କରିଛି, ବହୁତ ବଡ଼ ଅପରାଧ କରିଛି, ହେଲେ ଜୀବନରେ ଯଦି କିଛି ବି ଟିକେ ପୁଣ୍ୟ କରିଥାଏ, ତାହେଲେ ମୋ କଥା ରଖି ତୁ ଏମାନଙ୍କୁ ସାହା ମା, ଏମାନଙ୍କୁ ସାହା। ଯା, ସଳ ସଳ ବାହାରି ଯା।
ଚାଲ ଚାଲ ଚାଲ, କୁଣା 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 ମଝିରେ ସିଧା ସିଧା, ର ର ର ର ର ର ର।
ଚାଲ ଚାଲ, ଆଉ ଡେରି କଲେ ହବନି।
ସେମାନେ ଆଉ କିଛି ପଇସା ପତ୍ର ଯୋଗାଡ଼ କରି ପରେ ଯିବେ। କିଏ ଜାଣେ କେତେ ପଇସା ଲାଗିବ। କଟକ ଡାକ୍ତରଖାନାରେ ଅଧିକା ଖରଚ ହେବ।
ହଁ, ଏ ଗାଁରେ କିଏ ଅଛି ଦେଲାବାଲା? ଯାହା ଖର୍ଚ୍ଚ କରିବେ ଏଇମାନେ ହିଁ କରିବେ।
ଚାଲ ଚାଲ, ଆଉ ଡେରି କରନି। ଧରଲା ଆଜ୍ଞା, ଉଠ, ଧର ଧର।
ଆସ୍ତେ ନିଅ।
ଧର ହେଲା ଧୀରେ।
ମତେ ଖୋଜିବନି, ତମେ ଯାଅ, ମୁଁ ତମ ପଛେ ପଛେ ଯାଉଛି। ତମ ପାଖରେ ଠାକୁରାଣୀ ଅଛନ୍ତି ପରା, ତମେ ଜମା ବ୍ୟସ୍ତ ହବନି। ଭାଇ, ଶଗଡ଼ ଟିକେ ଧୀରେ ଧୀରେ ଚଲେଇବ। ମୁଁ ତମ ଋଣ କେବେ ବି ଶୁଝି ପାରିବିନି ଭାଇ। ଆଉ ଗୋଟେ କଥା, ତମେ ଟିକେ ତାଙ୍କ ପାଖେ ପାଖେ ଥିବ।
ତମେ ଚିନ୍ତା କରନି, ମୁଁ ତା ପାଖେ ପାଖେ ଅଛି। ଚାଲ ଚାଲ।
ଶୀଘ୍ର ନେଇଯା।
ହଁ।
ଏଇଠି ଧୀରେ ଧୀରେ ନବ। ହଁ।
ଚାଲ।
ଡାକ୍ତର ବାବୁ, ମୋ ଭାଇ ଟିକେ ଦେଖନ୍ତୁ, ମୁଁ ନେଉରା ହଉଛି। ଡାକ୍ତର ବାବୁ, ଡାକ୍ତର ବାବୁ।
ଦୁନିଆର କଷ୍ଟ ବୁଝୁ ବୋଲି ତ ତୁ ମା। ଆମେ ଦି ପରାଣୀ କଣ ତୋ ଦୁନିଆରୁ ବାହାର? ଆମକୁ କାହିଁକି ଏତେ କଷ୍ଟ ଦଉଛୁ ତୁ? କାହିଁକି ଏତେ କଷ୍ଟ ଦଉଛୁ? ତତେ କେବେ ବି ଧନ ଦୌଲତ ମାଗି ନଥିଲି, ଲୋଭ ବି କରିନଥିଲି। କୋଳକୁ ଛୁଆଟିଏ ମାଗିଥିଲି। ଛୁଆଟିଏ ମାଗିବା କଣ ପାପ? ମୋର କୋଉ ବାପକୁ ତୁ ଏତେ ଦହଗଞ୍ଜ କରୁଛୁ? କୋଉ ବାପକୁ କହ, କହ ମତେ। ମୋ ପୋଡ଼ା ପରାଣ ପଛେ ନେଇଯା ମା, ତାଙ୍କୁ ଭଲ କରିଦେ, ତାଙ୍କୁ ଭଲ କରିଦେ ମା। ତତେ ଗୁହାରି କରୁଛି, ତାଙ୍କୁ ଭଲ କରିଦେ, ତାଙ୍କୁ ଭଲ କରିଦେ, ଭଲ କରିଦେ।
ସାରିଆ, ସାରିଆ, ସାରିଆ।
ସେମାନେ କଟକରେ ପହଞ୍ଚି ଯିବେନି ନା?
ହଁ, ବେଳ ଆସି ଏତେ ହେଲାଣି, ନିଶ୍ଚୟ ପହଞ୍ଚି ଯିବେଣି। ଆଲୋ ସାରି, ତୁ ପରା ପଇସା ନେଇ ଯିବା କଥା କହିଛୁ। ମାକୁ କୋଉ କଥା ଅଜଣା ଯେ? ମୋ ମନ କହୁଛି ସିଏ ଆମ ଦୁଃଖ ନିଶ୍ଚୟ ଶୁଣିବ ଲୋ, ନିଶ୍ଚୟ ଶୁଣିବ। ତୁ ଉଠିଲୁ, ଉଠୁ ସାରି, ଉଠୁ, ଚାଲୁ। ଆଲୋ ଉଠୁ, ଉଠିଲୁ, ଉଠୁ, ହଁ ଉଠିଲୁ, ଚାଲେ।
ତତେ କହିଦଉଛି ମା, ତାଙ୍କର ଯେମିତି କିଛି ନ ହଉ, କିଛି ନ ହଉ ତାଙ୍କର।
ହଉ ହେଲା, ଚାଲ, ଉଠିଲୁ, ଚାଲ, ଚାଲ, ଆଲୋ ଚାଲ, ଚାଲ, ଚାଲ।